ଆମେ ଆମର ଚିଫ୍ ହ୍ୱିପ୍ ମଧ୍ୟ ହ୍ୱିପ୍ ଜାରି କରାଯାଇଥିଲା। ସେମାନେ 16ରୁ 13 ତାରିଖରୁ 16 ପର୍ଯ୍ୟନ୍ତ ରହିବେ। କୌଣସି ପ୍ରକାର ଆମର ହ୍ୱିପ୍କୁ ସେ ମାନି ନଥିଲେ। ଆଉ ଯେଉଁ ସେମାନେ କଂଗ୍ରେସ ଦଳର ବିଧାୟକ ଥିଲେ, କିନ୍ତୁ ଦଳର ନିଷ୍ପତ୍ତିକୁ, ନୀତି ନିୟମକୁ ନ ମାନିକିରି ସେମାନେ ଗତକାଲି ଯେଉଁ ରାଜ୍ୟସଭା ନିର୍ବାଚନରେ ସେମାନେ କ୍ରସ୍ ଭୋଟିଂ କଲେ। ପାର୍ଟି ଆଜି ପିସିସି ତରଫରୁ ସେମାନଙ୍କୁ କାର୍ଯ୍ୟ ଶୃଙ୍ଖଳା ଅନୁସାରେ ସେମାନଙ୍କୁ ସସ୍‌ପେଣ୍ଡ କରାଗଲା। ଆଉ ତାକୁ ମଧ୍ୟ ଆମେ ବିଧାନସଭାରେ ମଧ୍ୟ ସେମାନେ ଯେହେତୁ ଆମ ଦଳରୁ ସସ୍‌ପେଣ୍ଡ ହେଲେ, ବହିଷ୍କୃତ ହେଲେ, ସ୍ପିକରକୁ ମଧ୍ୟ ଆମର ସିଟ୍ ଆରେଞ୍ଜମେଣ୍ଟ ଆଉ ସେମାନେ ଯେଉଁଭଳି ଭାବରେ କଂଗ୍ରେସର ସମ୍ବିଧାନ ନୀତି ନିୟମକୁ ନ ମାନିକିରି ସେମାନେ ଯେମିତି କ୍ରସ୍ ଭୋଟିଂ କଲେ, ତାଙ୍କର ମେମ୍ବରସିପ୍ ମଧ୍ୟ ରଦ୍ଦ ହେବା ପାଇଁ ମଧ୍ୟ ସ୍ପିକରଙ୍କୁ ମୁଁ ଲିଖିତ ଭାବରେ ସିଏଲପି ହିସାବରେ ଲିଖିତ ଭାବରେ ଦିଆଯାଇଛି। ଆଉ ଏଆଇସିସି ମଧ୍ୟ ଅନୁରୋଧ କରାଯାଇଛି, ସେମାନେ ସବୁଦିନ ପାଇଁ ଯେମିତି ତାଙ୍କ ସଭ୍ୟ ପଦ ରଦ୍ଦ ହେବ। ଆଉ ସ୍ପିକରକୁ ଦିଆଯାଇଛି। ଆସନ୍ତା ଦିନମାନଙ୍କରେ ଯଦି ଆମେ କାନୁନର ବ୍ୟବସ୍ଥା, ଲ ଇଏ ଉପରେ ମଧ୍ୟ ଆମେ କାନୁନ ବ୍ୟବସ୍ଥାକୁ ମଧ୍ୟ ତାକୁ ଆଶ୍ରୟ ନେବୁ, ନିଶ୍ଚିତ ଭାବେ ତାଙ୍କର ମେମ୍ବରସିପ୍ ରଦ୍ଦ ହେବା ପାଇଁ।